ଗୁଳିକାଣ୍ଡ। ମନ୍ଦିର ପରିସରରେ ଶୁଭିଲା ଗନସଟ୍। ପୋଲିସ ଭୂମିକା ଉପରେ ଉଠିଲା ପ୍ରଶ୍ନ। ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଧୀନ ଚୂଡ଼ାମଣି ଥାନା ଅଞ୍ଚଳରେ ଘଟିଛି ଏକ ଚମକାଇ ଦେବା ଭଳି ଘଟଣା। ଏକ ଶିବ ମନ୍ଦିର ପରିସରରେ ହଠାତ୍ ଗୁଳି ଫୁଟିବାରୁ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ମନ୍ଦିର ଭଳି ପବିତ୍ର ସ୍ଥାନରେ ଏପରି ଘଟଣା ଘଟିବା ଲୋକଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି। ପ୍ରାଥମିକ ସୂଚନା ଅନୁଯାୟୀ, ଘଟଣାରେ ବ୍ୟବହୃତ ଅସ୍ତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ଇନ୍ସପେକ୍ଟରଙ୍କ ବୋଲି ଜଣାପଡ଼ିଛି। ସେ ବାସୁଦେବପୁରରେ ନିଜ ସମ୍ପର୍କୀୟଙ୍କ ଘରକୁ ଆସିଥିବା ବେଳେ କିଛି ପରିସ୍ଥିତିରେ ଗୁଳି ଫୁଟିଥିବା କୁହାଯାଉଛି। ତେବେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି, କାଳେ ତାଙ୍କ ଭଣଜାଙ୍କ ହାତରୁ ଅଜାଣତରେ ଗୁଳି ଚାଲି ଯାଇଥାଇପାରେ। ତେବେ ସେ ଯାହା ବି ହେଉ, ମନ୍ଦିର ପରିସରରେ ଏଭଳି ଏକ ଘଟଣା କେବଳ ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛି ତା ନୁହେଁ, ବରଂ ପୋଲିସର ଦାୟିତ୍ୱହୀନତାକୁ ମଧ୍ୟ ପଦାରେ ପକାଇଛି। ଘଟଣାକୁ ପୂରିଛି 24 ଘଣ୍ଟା, ପୋଲିସ ହାତ ଖାଲି। ହେଲାନି ଏଫଆଇଆର। କିଏ କରୁଛି ଆଉ କେଉଁ ଆଧାରରେ ତଦନ୍ତ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ସମୟରେ ମନ୍ଦିର ପରିସରରେ ଏକାଧିକ ଲୋକଙ୍କ ଉପସ୍ଥିତି ମଧ୍ୟ ରହିଥିଲା। ହେଲେ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନଥିବା ବେଳେ ଜଣେ ଆହତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତଥାପି ମନ୍ଦିର ଭଳି ପବିତ୍ର ସ୍ଥାନରେ ଏଭଳି ଘଟଣା ଦାୟିତ୍ୱହୀନତା ବୋଲି କୁହାଯାଉଛି। ଅନ୍ୟପଟେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଘଟଣାରେ ଆହତ ମାନସ ସେଠୀଙ୍କୁ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ବନ୍ଧୁକ ମନ୍ଦିରକୁ କାହିଁକି ଆସିଲା, କିଏ ଆଣିଥିଲା, ପୋଲିସ ବାବୁ ଜଣକ ଡ୍ୟୁଟିରେ ଥିଲେ ନା ବୁଲିବା ପାଇଁ ଆସିଥିଲେ, ସାଙ୍ଗରେ ଭଣଜା କଣ କରୁଥିଲେ, ବନ୍ଧୁକର ଲାଇସେନ୍ସ ଥିଲା ନା ନାହିଁ, ଏଭଳି ଅନେକ ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସିଛି। Bureau report, Asmita TV.